ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ। ଜଣେ ନାରାୟଣ ରୁଦ୍ରମୁଖୀ ଭାସ୍କର ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ପିଣ୍ଡ ମଧ୍ୟେ ମାତୃକେ ବ୍ରହ୍ମାଣ୍ଡ ଭାରତ ଭୂମି ତଥା ମେଧା ମେଦିନୀ ପୃଥିବୀ ଦେବୀ ମା ବସୁମତୀ ବସୁନ୍ଧରା। ଜୟ ଜୟ ମାତ ଭାରତ ଭୂମି, ଜୟ ଜୟ ମାଗ ମେଧା ମେଦିନୀ, ପୃଥିବୀ ଜଳୁ ଅଟୁ ଆଣ୍ଠୁଆଣି ମଧୁ କୈଟଭ ତୁ ମାତ ଧରଣୀ ତୁ ଅଟ ଧରଣୀ କରି ଉପର ନୃତ୍ୟ କରୁଅଛି ମା ବସନ ଧରି। ସତ୍ୟ ଦ୍ୱାପର ତ୍ରେତୟା ଯୁଗରେ ସତ୍ୟ କରିଛି ମା ନନ୍ଦୀ ଛାମୁରେ 56 କୋଟି ଜୀବ ଭାରା ସହିବୁ ଯେ ଯାହା କହିଲେ ମା କିଛି ନ କରିବୁ ପୃଷ୍ଠ କରିଅଛି ସତ୍ୟ ତାରି ଉପର ନୃତ୍ୟ କରୁଅଛି ଗୋ ସହିବୁ ତୁ ବାସ ମା। ଏଣୁ ତୁମ୍ଭ ପାଦେ ଶରଣ କଲି ମୋର ଅପରାଧ ଖଣ୍ଡିବୁ ବୋଲି। ଆମର ରବି ଯେ ଅଛଇ, ଆମର ଉମା ଦେବୀ ଯେ ଅଛଇ, ଶିବ ପାର୍ବତୀ ସାକ୍ଷୀ ଅଛନ୍ତି ଦୁହେଁ। ଆଉ ସମସ୍ତଙ୍କୁ ନମସ୍କାର। ତେରା ଭୋଗ ତାକୁ କଲ୍ୟାଣ ମାଗୁଛି ଯେ ମୁଣ୍ଡେ ବୋହିଛନ୍ତି ଭାର। କଙ୍କଂ ବିଶ୍ୱନାଥ ଧରଂ କଙ୍କଂ କପିଳାସବାସୀ ପಂ ପಂ ପ୍ରତାପୀ ଯୋଗେଶ୍ୱର ବାଲୁଙ୍କେଶ୍ୱର ରଙ୍ଗ ରଙ୍ଗ ରମ ମଞ୍ଜିତାଂ ନଂ ନଂ ନଳାକଣ୍ଠମଦାସମ ଭକ୍ଷ୍ୟତି ଭସ୍ମଲେପନಂ ଗଳାଏ ମୁଣ୍ଡମାଳ ତଥା ମସ୍ତକେ ଜଟା ଜଟଂ ପ୍ରକଟଂ ନମୋ ନମୋ ହେ ଶଙ୍କର। ସଦାଶିବ ମୋର ବିନତି ନାଶ ସର୍ବାଙ୍ଗେ ବଳି ଅଛ ପାଉଁଶ ସମସ୍ଥାନରେ ଅଟେ ତୁମରି ବାସ ସଦଳ ସଗୁଣ୍ଡିରେ ଆସ ଶୈଳ ସୁତ ବିଳାସ ସମରେ ଅଙ୍ଗକୁ ଦତ୍ତକ ନାଶିଲ ଯେ ସୁଖେ କରିଲ ତ୍ରିଦୋଷ। ଦାଢ଼ି ଜଟା ପଡ଼ି ରହିଛ କର ଦୁର୍ବା ଅଭୟ ଦାତା ଭକ୍ତ ଜନଙ୍କ ପଦା ଦାତା କରତା ଭକ୍ତ ଜନଙ୍କ ପଦା ଦାରୁଣ ଦୁଃଖେ ପଡ଼ି ହେଲି ଅଧା ଦାସ ମୁଁ ଅଟେ ସର୍ବଦା ଦାଉ ମୋର ଆହେ ମହାବାହୁ ହେ ପେଟ ତ୍ରିଶୂଳ ବରଦା। ସିଦ୍ଧେଶ୍ୱର ସିଦ୍ଧ ଜ୍ଞାନ ପ୍ରସଙ୍ଗୀ ଶିରରେ ଶୋଭା ପାଉଛନ୍ତି ଶଶୀ। ଶିବ ବିନା ମୁଁ ଅଟେ ବଡ଼ କ୍ଲେଶୀ ଶୀଘ୍ରେ ମୋ ଦୂରିତ କରାଅ ନାସ୍ତି। ଆଉ ଶିବ ତଳେ କେତୁ ଧ୍ୱଂସୀ ଶୀତଳ କରା ଆହେ ଦୟାମୟ ଯେ କରୁଣା ଭାରି ବରସ। ବରଦାତା ତୁମେ ଗିରିଜା ଧବ ବହି ନେତ୍ରେ ଭଳିଛ କାମଦେବ।
ଯା ପାଦେ ସୁରଦେବ, ବର୍ଣ୍ଣି ପାରିବି କି ମୁଁ ଛାର ମାନବ। ବହି ହୃଦେ କୃପା ଭାବ ହେ, ବହି ହୃଦେ କୃପା ଭାବ। ବନ୍ଦଇ ଗୋବିନ୍ଦ ଶ୍ରୀ ପଦಂ ପାଦ, ଶ୍ରୀ ଚରଣେ ଦିଅ ଠାବ ହେ, ଶ୍ରୀ ଚରଣେ ଠାବ। କାର୍ପଣ୍ୟରେ ସଭା ଜନକୁ ଚାହିଁ, କର ଯୋଡ଼ି ବୀଣାକର କହି, କର କୃପା ମତେ ହେ ସଭାଜନ, କହୁଛି ମୋହର ବିନତି ଶୁଣ। ଆଉ କଳି ଯୁଗେ ଜାତ ହୋଇ କେଉଁ ମାତା ପିତା, କେ କଲା ସିର୍ଜନ ହେ କିଛି ମୁହିଁ ନ ଜାଣେ। କ୍ଷିତିରେ ଜନମ ହେଲି ଯେ ଦିନୁ, ଖଳ ଯେ ତାମସ ଉପଜେ ମନୁ। କ୍ଷୁଧା ତୃଷା ଅଙ୍ଗେ କଲା ପୀଡ଼ିତ, ଖାଇବା କଥାରେ ରହିଲା ଚିତ୍ତ। ଆଉ ଖୋଜିଲି ନାହିଁ ମୁଁ କତି ଖଳ ଲୋକଙ୍କର, ସଙ୍ଗତେ ଭୁଲିଣ ଯେ ଖିଆଲ କଥାରେ। ଗଲା ଏହିପରି ଥକାଏ ଦିନ, ଗୁରୁ ଉପଦେଶ ଶୁଣିଲି କର୍ଣ୍ଣ। ଗତି ମୁଁ ସଂସାରେ ଲଭିବି ବୋଲି, ଗଙ୍ଗାଧରଙ୍କର ପାଦେ ସେବିଲି। ଆଉ ଜ୍ଞାନ ସାଗର ସେ ଗୌରୀ କି ଘେନି, କପିଳାସ ବିଜେ ଯେ ଗଳାରେ ପନଙ୍ଗ। ଘୋର ଯୁଗାନ୍ତକ ମୂରତି ହର, ଘଟି ରହିଛନ୍ତି ଏ ତିନି ପୁର। ଘଡ଼ି ଏକ ତାଙ୍କ ପାଦ ସେବିଲେ, ଘୁଞ୍ଚି ଯିବ ଯେଡ଼େ ଦୁର୍ଗତି ହେଲେ। ଆଉ ଘଷି ନ ପାରିଲି ମୁହିଁ ଘେନି ବୀଣା ଦଣ୍ଡ, ପ୍ରଭୁଙ୍କ ଚରଣେ ଯେ ଶରଣ ମାଗୁଛି। ଆଜ୍ଞା ଦିଅ ମତେ ହେ ସଭାଜନ, ଉଚ୍ଚାର କରିବି ଯେ ବ୍ରହ୍ମ ଜ୍ଞାନ। ଊଣା ଅଧିକ କେ ବାଛିବ ନାହିଁ, ଅଗାଧ ସମୁଦ୍ର ଅଟଇ ଏହି। ଆଦି ଅନ୍ତ କରି କହି ନ ପାରନ୍ତି କେହି, ମୋ ଛାର କେବଳ ହେ ବ୍ରହ୍ମାଙ୍କୁ ଗୋଚର। ଚନ୍ଦ୍ର ସୂର୍ଯ୍ୟ ବୋଲି ଯେଉଁ ପୁରୁଷ, ସବୁରି ଚକ୍ଷୁକୁ ନୁହଇ ଦୃଶ୍ୟ। ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା ଗଣ ଚିନ୍ତୁଥାନ୍ତି ତାଙ୍କ ହୃଦ ଚରଣ। ଆଉ ଚଣ୍ଡାଳରୁ ବ୍ରହ୍ମ ଯାଏ ଚିତ୍ତ ସଧିଥିଲେ, ଚିନ୍ତିବା ମାତ୍ରକେ ଯେ ଅମର ଭୁବନ ଯାଏ। ଛାଡ଼ୁ ନାହିଁ ମୋର ବିଷୟାନନ୍ଦ, କ୍ଷଣେ ସେବିବାକୁ ସେ ପଦୁମ୍ପାଦ। ସଡ଼ରି ମତେ ଅଛନ୍ତି ବାଡ଼ି, ଆଉ ଛାନିଆ ହୋଇ ମୁଁ ଡରେ ଛିଣ୍ଡାଇବି ବୋଲି। ତାଙ୍କରି ଜଞ୍ଜାଳ ଯେ ସେ ବୁଝି ଶିବ। ଯେତେବେଳେ ଘରୁ ବାହାର ହେଲି, ଜଗନ୍ନାଥକୁ ହୃଦୟ ଚିନ୍ତିଲି। ଜଗାଧି ପୁରୁଷ ଶ୍ରୀ ମୁକ୍ତେଶ୍ୱର, ଯାତ୍ରା ମୁଁ କରିବି ବୋଲି ତାଙ୍କର। ଆଉ ଯେତେକ ଦେବତା ଗଣ ଗଣପତି ନାମ, ହୃଦୟ ସୁମରିଣ ଯେ ଯାତ୍ରାକୁ କଲି ଗମ। ଛାଲ ମୁଣ୍ଡେ ମାରି ହରିଙ୍କି ଚିନ୍ତି, ଝଗଡ଼ ନାଶନେ ଚିନ୍ତି ଶ୍ରୀପତି। ଝୁଣା ଦଣ୍ଡେ ମାରି ଅଗ୍ନି ସୁମରି, ଝଟତି ନାରଦଙ୍କୁ ଧ୍ୟାନ କରି। ଆଉ ଚମକାଇ ବୀଣା କରେ ଧରିବା ପାଇଁ, ହୃଦୟ ରୂପ ଯେ ସରସ୍ୱତୀ କୋଷ।
ନମି ମହାମାଇ ଚରଣେ ମୁହିଁ ଆଉ ନୃତ୍ୟ ଆରମ୍ଭ କରାଇ। ନ ଧର ଦୋଷ ସାଧୁ ସୁଜ୍ଞ ଜନ ହେ ନମସ୍କାର କରେ। ଆଉ ଟୋକା ମାନଙ୍କୁ ମୁଁ ବହୁତ ଡରେ, ତିକଳ କରିବେ ଅଳପ କରି। ଟଙ୍କଧର ମାନେ ଚରଣେ ଧ୍ୟାଇ ଡାକି ଦଣ୍ଡ ପର୍ବ ଆସିଛି ମୁହିଁ। ଟିକାଏ ନ ଧର ଦଶ ରେ, ଟିକାଏ ନ ଧର ଦଶ। ଟିକେ ବୀଣାକର ଆନନ୍ଦ ହୋଇ କହି ଭିକାରୀ ଦାସ ଏ, କହି ଭିକାରୀ ଦାସ। ଟିକେ ବୀଣାକର ଆନନ୍ଦ ହୋଇ, ଟିକେ ବୀଣାକର ଆନନ୍ଦ ହୋଇ ଠାକୁର ହରଙ୍କ ଚରଣେ ଧ୍ୟାଇ। ଟିକେ ଗଣେଶଙ୍କୁ ଜଡ଼ିଣ କର, ଟିକେ ବ୍ରହ୍ମ ଜ୍ଞାନ କରେ ଉଚାର। ଆଉ ଟିକେ ଚିତେ ଭଗବତୀ, ଟିକେ ବ୍ରଜ ବନ୍ଧୁ ଶରଣ ମାଗଇ ମା କାଳିକା ଗୁରୁଦେବ। ଶଶଧର ବଦନଂ ସର୍ବସୁଲକ୍ଷଣଂ ସମ୍ପଦଂ କାମରୂପା ଚନ୍ଦ୍ରରେଖା ମୀନାକ୍ଷୀ ଗଜଗମନଂ ପ୍ରାଣ ବାନ୍ଧବୀ ମନ ମଦନଂ ବ୍ୟାଧି ବିନଂସିନୀ କମଳାଙ୍ଗୀ ଚଞ୍ଚଳା ମମ ସୁଦଂ ସମ୍ରାଟଗ୍ନି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ରେଖା ପ୍ରସନ୍ନ ବଦନଂ କୋକିଳ ମୃଦବାସିନୀ ସୁଭାସିନୀ ସ୍ୱର୍ଣ୍ଣ ଚମ୍ପାନଂ ବର୍ଣ୍ଣନା। ଧନ୍ୟ ହେ ସଭା ସ୍ୱର୍ଗମୟୀ ସ୍ଥଳେ, ସୁଧର୍ମା ସଙ୍ଗେ ସୁନା ଶିର ମିଳି ସକଳ ପ୍ରଦେଶ ଛନ୍ତି ମୌଳେ। ସୟ ଗରୁଡ଼ାଙ୍ଗେ ପଞ୍ଚମୌଳେ ଆଉ ସୁରଙ୍ଗେ ନାଚନ୍ତି ଢଳି ନାରଦ ତ୍ରିଶୂଳ ବୀଣା ଝିଣା ବାଦ୍ୟ ଏ ଅମର ପୁର ଛୋଳେ। ଦେଖିନ ଏ ସଭା ହୋଇନ ଲୋଭା, ବାଳକ ମାତ୍ରକେ ବହ୍ନିବି ଅବା। ଦୈବାତେ ମୋ ହସ୍ତେ ଧରିଛି ବୀଣା, ଏହି ଚରିତ୍ର ମତେ ନାହିଁ ଜଣା। ଶୁଣ ହେ ସାଧୁ ଜନେ ଈଶ୍ୱର ନୃତ୍ୟ ବିଧାତା ରଚନା ଯେ କରିଛନ୍ତି ମୁନି ମାନେ। ସଙ୍ଗତେ ମୋର କେହି ନାହିଁ ସଖା, ଏଣୁ କରି ମତେ ଲାଗୁଛେ ଦକା। ନୃତ୍ୟକାରୀ ନାରୀ ନାହିଁ ମୋ ଜଣେ, ସଭାକୁ ସଜନୀ ଆସିବୁ କ୍ଷଣେ। ଆଉ ନବ ସପତ ବୟସୀ କୁରଙ୍ଗୀ ନୟନ, ଚାହାଣୀ ଛଟକରେ ମୋ ମନକୁ ଦେବ।
ରୁଆ ମାଳତୀ ଚଞ୍ଚଳା, ଆସ ମରୁଆ ମାଳତୀ ଚଞ୍ଚଳା, କୁସୁମ ଦୟଣା ପ୍ରୀତି ବଛଳା, କୁସୁମ ଦୟଣା ପ୍ରୀତି ବଛଳା, ତୁମ ସେବତୀ ମଦପତି ଧନ, ଶିର ଚମ୍ପା ଝରା ଜନ ରତନ, ମାନତେ ଜନାରୀ ସଭାକୁ କର ଗମନ, ସମର ପ୍ରାଣଧନ ଏତେ ବସଭାରେ, ନଟ ରମ୍ଭିମାନ ଦେଖିବେ ଶୋଭା ସୁଜନ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ। ଏମନ୍ତ ଶୁଣି ସେ ରସିକା ବର ପୁରୁଷକୁ
ଚାହିଁ ଦେଲେ ଉତ୍ତର, ଆହେ ନାଗର କେଉଁ ଦେଶେ ଘର, କି ପାଇଁ ଶ୍ରଦ୍ଧା ବଳିଲା ତୁମର, ମୁଁ ପରା ନାରୀ ହେବି ଦଚାରୀ, ସଭାକୁ ଡାକୁଛ କିପରି, ନାଗରୀ ରହସ୍ୟରେ
ନୁହେଁ ତୁମ ଯାତ୍ରା ଆସିଛି
ଏଠାକୁ ହେ ଭୁଲି ଯାଉଛ କିପରି।
ସଜନୀ ରଜନୀ ସେସବୁ ଜାଣି ଦେଖ ଗଗନେ ଉଡ଼େ ନିଶାମଣି, ଚାହିଁ ବସିଛନ୍ତି ବିବେକ ଶ୍ରେଣୀ, ତ ଚକ୍ଷୁ ମୋ ଚକ୍ଷୁ ମିଶିଗଲାଣି, ନୁହ ବିମନା ବ୍ରତୁଳ ସ୍ତନା, ଜାନୁ ଜଘନୀଲ ଏଣିକି ଅନା, ଆଉ ଅଛି ମୁହିଁ ଆଶା କରି କରିନ୍ଦ୍ର ଗମନ, କେନ ମୋ ବେଦନା ବିମ୍ବାଧାରୀ ସୁକୁମାରୀ। ଚାଟୁକ କେତେ ଶଠ ପୁରୁଷ ଚାହିଁଲା ବେଳକୁ ପଡ଼ିଲା ଆଶ, କରି ପ୍ରୀତିରେ କେତେ ଗଲେ ନାଶ, ଇନ୍ଦ୍ର ଚନ୍ଦ୍ର ଯେ ରାବଣ ରାକ୍ଷସ, ନାଉକେ ଶୁଣି ଯେ ପୁରାଣ ବାଣୀ, ରାବଣ ନେଲା ସୀତା ଠାକୁରାଣୀ, ଆଉ ଜାଣିନ କଦନ ପାଣି ବ୍ରହ୍ମସ୍ୱର ଆଣି, ଦତ୍ୟ ଶିର ହାଣି ଯେ ଆଣିଲେ ତାଙ୍କ ଘରଣୀ। ସଖିଲା ସଖୀ ଯାହା କହିଲୁ ଏକଥା ଆମେ ପୁରାଣେ ଶୁଣିଥିଲୁ, ତଦନ୍ତେ ଯାହାକୁ ଯେ କରି ଆସ, ଆଶା ଭଗ୍ନ କଲେ ଲାଗଇ ଦୋଷ, ଦେଖରେ ଧନ ଶୋଷା ଜୀବନ, ଚନ୍ଦ୍ର ଅଙ୍ଗେ ଯାଇ ହୋଇଛି ଲୀନ, ଆଉ ଉଦୟ ହୁଏ ଗଗନ ଦେଖ ତ ନୟନ, ରମଣୀ ରତନ ମୋ ପାଶେ କର ଗାମ। ହେ
ପୁରୁଷ ଯାହା କହିଲ ସତ,
ଗଗନ ଚାନ୍ଦକୁ ପରା ହସ୍ତ, ବଡ଼ ଶିଆଳି ଆଣିଛି ବ୍ରହ୍ମ ଦେଶ କୁଞ୍ଚି କିଣି, କୁଞ୍ଚି ଶବଦେ ଫିଟାଇବ ଜାଣି।
ବେଶ ବେଶ।
ଆଣିଛି ଯେତେ ଚିତେ ମୋର ତେ, ମତେ ମଣୁଅଛ ବାଳକ ହିତେ, ଆଉ ହିତେ ମୁଁ ଅଛି ତୋହର ହର ପଞ୍ଚଶର। ଆସି କରି ଦୂର କହେ ବଜାନନ୍ଦ।
ହଉ।
କରୁଣାକରଂ ଜନହିତଂ ରାଧାପଦ ସୁନ୍ଦରଂ ଶ୍ୟାମ କାମଜିତଂ ପ୍ରସନ୍ନବଦନଂ ବଂଶୀଧର ମୋହନ। ଶ୍ରୀକୃଷ୍ଣଙ୍କର ଏକ କୌତୁକ ରୀତି ଶୁଣ ହେ ସୁଜନ ଦେଣ ଶ୍ରୁତି। ଯମଦଣ୍ଡ ରୋକି ପାର ହୋଇବ, ବିଘ୍ନ ବିଘ୍ନାଦି ସବୁ କ୍ଷୟ ଯିବ। ଶୁଣ ହେ ସାଧୁ ଜନେ ଏକ ଦିନ କରେ ଗୋପର ଯୁବତୀ ଯେ ଭାବନା କଲେ ମାଘ କାର୍ତ୍ତିକ ଯେ ମାଧବ ସ୍ନାନ, ହର ଉମାଙ୍କୁ ପୂଜିବା ସମାନ। ନନ୍ଦ ନନ୍ଦନଙ୍କ ମୋହିବା ଚିତ୍ତ, ଏମନ୍ତ ବିଚାରି ପାଳିଲେ ବ୍ରତ। ପ୍ରତିଦିନ ଏହିପରି ସ୍ନାନ ସାରି ସର୍ବଗୋପ ବାଳି ଯେ ପୂଜିଣ ହର ଗୌରୀ। ଏହିପରି ନିଷ୍ଠା ବ୍ରତ ଆଚରିଲେ, ମାସ ଶେଷ ଦିନ କାଳନ୍ଦୀ ଗଲେ। ତର ତର ହୋଇ ପୂଜା ଅର୍ଘ୍ୟ ଥୋଇ ଜଳରେ ପଶିଲେ ଉଲଗ୍ନ ନାନା ହାସ୍ୟ ରସେ ମାତି କେବଳ ଯୁବତୀ।
ହୋଇ।
ଦେଖ କାଳନ୍ଦୀ ଜଳେ ଦିଶୁଛି କୃଷ୍ଣ
ରାଜେ।
ନଳିନୀ ଜଳ ଯେ ଜଳେ ଶୁଭଇ, ନେତ୍ର ଇନ୍ଦିବର ପ୍ରାୟ ଦିଶଇ। କୋକନଦ ପ୍ରାୟ ଶୋଭା ଦିଶୁଛି, କଳର ନଖକୁ ଶୋଭା ପାଉଛି। ଆଉ କେବଳେ ଅଟେ ସେହି, କେବଳେ ଅଟେ ସେହି। ସପରିମାନଙ୍କ ଭ୍ରମିବାର ଦେଖି କେବଳ ଠାରି ଡାକି ଯେ, କେବଳ ଠାରି କେବଳ ଏମନ୍ତ ନୁହେଁ ମିତଣି, ଭାଗ୍ୟ ଥିଲେ ଭେଟିବା ବେଣୁ ପାଣି। ପୂର୍ବ ଜନ୍ମେ ତପସ୍ୟା କରିଥିଲେ, କୃଷ୍ଣଙ୍କ ସଙ୍ଗେ କି ମିଳନ୍ତା ଭଲେ। କୃଷ୍ଣଙ୍କ ସଙ୍ଗେ କି ମିଳନ୍ତା ଭଲେ। ଆଉ ଏମନ୍ତ ଭାବି ସକଳ କୁଶତ ହୋଇଣ, ଏକାର ଶିରେ ଯେ ନେଇଣ ଢାଳନ୍ତି। ଆର ସଖିଏ ପଦ୍ମ କରେ ଧରି କୁଚକୁ ଶମ୍ଭୁ ବୋଲି ପୂଜା କରି ହସ କୌତୁକ ହୋଇ ସକଳେ ଆଉ କ୍ରୀଡ଼ା କରୁଛନ୍ତି କାଳନ୍ଦୀ ଜଳେ। ଜାଣିଲେ କଳା କହ୍ନାଇ ଗଲେ ନଦୀ ତୀରେ, ଦେଖିଲେ ନାରୀଙ୍କର ହୃଦ ମଧ୍ୟେ ଜ୍ଞାନ ନାହିଁ। ନାରୀ।
ଦିଗମ୍ବର ବେଶ ଦେଖି ଲଜ୍ଜାରେ ବାହୁଡ଼ିଲେ ପଦ୍ମଖୀ।
ହଉ।
ମରୁତକୁ ଆଜ୍ଞା ଦେଲେ ବହନ, ଗଲା ପବନ ଆଣିଲା ବସନ।
ଆଚ୍ଛା ଆଚ୍ଛା।
କଦମ୍ବ ଡାଳେ ବାନ୍ଧିଣ ଦଳି କରି ଦଇ, ନନ୍ଦର କହ୍ନାଇ ଯେ ତ୍ରିଭଙ୍ଗୀରେ ନୃତ୍ୟ କରେ। ନାରୀମାନେ କ୍ରୀଡ଼ା ସାରିଣ ଜଳେ, ଦେଖିଲେ ନଟ ନାହିଁ ନଦୀ କୂଳେ। ଏ ବହିଲେ ଆସିନେ ଲାଗେ ଉଚର, ଲଜା ମହତ ସାରିଲା ଆମ୍ଭର। ଆଉ ବୋଲି ଶୁଖିଗଲା ହିଆ କୋକ ଭଗ୍ନ ରୀତି, ଦେଖିଲେ ନୀପ ମୂଳେ ଦଳି କରିଛି କାଳିଆ। ଆର ସଖିଏ ପଦ୍ମ କରେ ଧରି ଉଚ୍ଚକୁ ଶମ୍ଭୁ ବୋଲି ପୂଜା କରି, ହସ କୌତୁକ ହୋଇ ସକଳେ କ୍ରୀଡ଼ା କରୁଛନ୍ତି କାଳନ୍ଦୀ ଜଳେ।
ହଉ। ଆଚ୍ଛା ଆଚ୍ଛା। ହଁ। ହଁ।
ଆଉ ଜାଣିଲେ କଳା କହ୍ନାଇ, ଆଗ ଜାଣିଲେ କଳା କହ୍ନାଇ। ଗଲେ ନଦୀ ତୀରେ ଦେଖିଲେ ନାରୀଙ୍କର ହୃଦମରେ ଜ୍ଞାନ ନାହିଁ ଯେ, ଜାଣିଲେ କଳା କହ୍ନାଇ। ନାରୀଙ୍କ ଦିଗମ୍ବର ବେଶ ଦେଖି ଲଜ୍ଜାରେ ବାହୁଡ଼ିଲେ ପଦ୍ମାକ୍ଷୀ।
ହଉ। ହଉ।
ମରୁତକୁ ଆଜ୍ଞା ଦେଲେ ବହନ, ଗଲା ପବନ ଆଣିଲା ବସନ।
ଆଚ୍ଛା।
ଆଉ କଦମ୍ବ ଡାଳେ ବାନ୍ଧିଣ ଦଳି କରି ଦହି, ନନ୍ଦର କହ୍ନାଇ ଯେ ତ୍ରିଭଙ୍ଗୀରେ ନୃତ୍ୟ କରେ।
ହଁ।
ନାରୀମାନେ କ୍ରୀଡ଼ା ସାରିଣ ଜଳେ, ଦେଖିଲେ ନଟ ନାହିଁ ନଦୀ କୂଳେ।
ହଁ।
ବୋଇଲେ ଆସି ନେଲା କେଉଁ ଚୋର, ଲଜ୍ଜା ମହତ ସାରିଲା ଆମ୍ଭର।
ଭର।
ବଲି ଶୁଖିଗଲା ହିଆ କକବ କରିଛି, ଦେଖିଲେ ନୀପ ମୂଳେ ଦଳି କରିଛି କାଳିଆ। ଲାଜରେ ନାରୀ ହେଲେ କାତର, ଜଳେ ପଶିଲେ ଗଣ୍ଡେ ଦେଇଣ କର।
ଆଚ୍ଛା। ହଁ।
ନିଶବ୍ଦ ହୋଇଣ ସର୍ବେ ରହିଲେ, ଦିନେ ଏହି ବନେ କେହି ନ ଆସୁ ବୋଲେ।
ଆଚ୍ଛା ଆଚ୍ଛା।
ଆଉ କି ଯୋଗେ ମିଳନ୍ତା ସେହି ମରଣରୁ ଲଜା ଅଧିକ ଅଟାଇ ନଟକେ ମାଗିବ ଯାଇ।
ହଁ।
ଏ ବ୍ରଜ ସୁନ୍ଦର ତୁମ୍ଭର କୀର୍ତ୍ତି, ନ ଜାଣୁ କି ଆମ୍ଭେ ତୁମ୍ଭ ବନ୍ଧୁ ଜ୍ଞାତି। ଗୋପ ନର ନାରୀ କିସ ବୋଲିବେ, ନାରୀ ନଟ ଚୋର ବୋଲି ଭଣ୍ଡିବେ।
ବୋଲି ଭଣ୍ଡିବେ।
ଛାଡ଼ ଛାଡ଼ ଏ କୀର୍ତ୍ତି, ଛାଡ଼ ଛାଡ଼ ଏ କୀର୍ତ୍ତି। ନାଶ ଜୀବ ଜାତି ଆହେ ଶ୍ରୀପତି, ନଟ ଦିଅ ହେ ଝଟତି ଯେ, ନଟ ଦିଅ ହେ ଝଟତି। ଯେବେ ନ ଦେବ ବସନ ଆମ୍ଭର, ଗୁହାରି କରିବୁ ନନ୍ଦ ଛାମୁର। ନାନା ଦଣ୍ଡ ଦିଆଇବୁ ତୁମକୁ, ଏମନ୍ତ ବିଚାର କର ମନକୁ।
ହଉ। କର ମନକୁ।
ବସନ ଦିଆ ବାହାନା ନିନ୍ଦା ଅପବାଦ, ଏ ପାଇଁ ଅଜୁଛ ଯେ ଆହେ ନନ୍ଦର ନନ୍ଦନ। ହସିଲା ପରି ନ ହସିଲା ପରି ଗୋପୀଙ୍କୁ କହୁଛନ୍ତି ନର ହରି।
ନର ହରି।
ନାହିଁ ସଂସାର ମଧ୍ୟେ ଉପକାର, ନେଉଥିଲା ବାଟ ଶୂନ୍ୟ ମାର୍ଗର।
ଶୂନ୍ୟ ମାର୍ଗର
ଧରି ଆଣିଛି ହସ୍ତର ଧର୍ମକୁ ବିଚାରି, ରଖିଥିବାରୁ ମତେ ବୋଲାଉଛ।
ବୋଲାଉଛ ନଟ ଚୋର।
ନାରୀ ଜାତି ତୁମ୍ଭଙ୍କୁ ନାହିଁ ଲଜ୍ଜା, ମଠାରେ ଆସିଲ ଗାଉଛ କଜ୍ଜା।
ହଉ ଆଚ୍ଛା
ବସ୍ତ୍ର ବିହୁନେ ଦିଗମ୍ବର ହୋଇ, ଜଳରେ ପଶିଲ ଉଲଗ୍ନ ହୋଇ।
ହଁ ହଇ
ଜାଗ୍ରତେ ନ ରଖି ନଟ ନୃପତି ଆଗରେ, ଜଣାଏ ମୁଁ ବଲି ଯେ ଲଗାଉଛ।
ଗାଉଛ ନଟ କୁଟ।
ନଦେଲେ ସିନା ଧର୍ମ ହେବ ହାନି, ନିହ ଯେ ଯାର ବସନ ଚିହ୍ନି।
ବସନ ଚିହ୍ନି
ଶୁଣି ଗୋପୀମାନେ ହେଲେ କାତର, ନ ଗଲେ ଆଉ ନାହିଁ ପ୍ରତିକାର।
ନାହିଁ ପ୍ରତିକାର।
ଆଉ ବଲିଏ ଭାବିଲେ ଚିତ୍ତ ନିଜ ନିଜ କରେ, କାମଗରା ଛାନି ଯେ ଜଳ ବାହାର ସମସ୍ତେ। ବୋଲନ୍ତି ଯାଥିଲା ମନ ମାନସ, ସୁଫଳ କରିବି ସଖୀ ଆଉ ଶୁଣି ନାରୀ ହେଲେ ତୋଷ ଯେ, ଶୁଣି ନାରୀ ହେଲେ ତୋଷ।
ରଖିବ ଆସ ନାରୀ ହେଲେ ତୋଷ।
ଘନକୁ ଚାତକ ଆଶା କଲା ପରେ, ପଇଲେ ଗୋପ ନାରୀ ଶହେ, ପଇଲେ ଗୋପ ନାରୀ ଶହେ। 1600 ନାରୀ ଭଇଣ ହରସ, ଗୁନ୍ଥିଥିଲେ ମାଳା କରିଣ ପୁଷ୍ପ। ନେଇଣ କୃଷ୍ଣ ଗଳାରେ ଖଞ୍ଜିଲେ, ମେଲାଣି ମାଗିଣ ପୂର୍ବେ ଚଳିଲେ। ଆଉ କୃଷ୍ଣ ପାଦେ ରଖି ଧ୍ୟାନ, ନାହିଁ ମୋର ଜ୍ଞାନ। ପଛାର ଜ୍ଞାନ ଯେ ସେ ପାଦେ ମଗେଶ୍ୱର। ବିଶ୍ୱ ଚିନ୍ତାମଣି କି ଥୋଇଲି ଭାବି, ଅଷ୍ଟାଦଶ ଛାନ୍ଦ ଲିହିଲି ନିଶି। ଦିବସ କଲି କୃଷ୍ଣ ନାମ ଧ୍ୟାନ, କରି ଦଣ୍ଡ ଗୀତ କଲି ବକ୍ଷାଣ। ଆଉ ରସ କହିଲା ରେ ଜୀବ ବଣେ ଯଦି ସ୍ଥିର, କୃଷ୍ଣ ନାମ ସାର ଏ ଭାବିବାକୁ ଭାବେ ଭାବ। ହର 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 ସମନରେ ମେଲାଣି କର ଆଜ୍ଞା ବୋଲେ ମୋ ପାଞ୍ଚ ଦୁଆର। କହେ ବୀଣାକର ହରସ ମନେ, ବସି ଅଛ ତୁମ୍ଭେ ସୁବିଜ୍ଞ ଜନେ। ଚିତ୍ତରେ ଆପଣ କର ବିଚାର, ବହନରେ ମତେ ମେଲାଣି କର। ଆଉ ବେଳ ହେଉଛି ଉଛର, କର ନାହିଁ ରେ ବେଦାକି ଆମରି ଯେ ରାତି କଷ୍ଟ ନିଦ୍ରା। ହର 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 ସମନରେ ମେଲାଣି କର ଆଜ୍ଞା ବୋଲେ ମୋ ପାଞ୍ଚ ଦ୍ୱାର। ଘୁଣ୍ଟା ବଧ ନୁହଁ ଶୀଘ୍ର ଆଣିଦିଅ ଟଙ୍କା ସୁନା ଶାଢ଼ୀ ମାନ ଘରକୁ ଆମ୍ଭର।
ଘରକୁ ତମର ନେଇଯିବୁ ନାହିଁ ଯେ ଆପଣ ଦେବାର ଧନ।
ଆଜ୍ଞା ଦେଇଥିଲେ ପାଇ ବୁଣିଥିଲେ ଦାଇ, ଧନ ତ ବଡ଼ଇ ନାହିଁ
ଉପର ହସ୍ତରେ ଦେଲେ ତୁମ୍ଭେ ମାନେ ଯେ ତଳ ହସ୍ତେ ନେବି ମୁଇଁ।
ପୁଅ